ବେକରେ ପିଆଜ, ମୁହଁରେ ଅକ୍ସିଜେନ୍, କିଛି ଏହିଭଳି ଢଙ୍ଗରେ ପ୍ରତିବାଦ କରିଛି ଦିଲ୍ଲୀ କଂଗ୍ରେସ। ତେବେ ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଇଛି। ଏଥିସହିତ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଦିଲ୍ଲୀରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନତା। ତେବେ ଏହାକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀରେ ଏକ ପ୍ରେସମିଟ୍ କରାଯାଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କେବଳ ଏତିକି ନୁହେଁ, ଯଦି ଆପଣ ଏଇ ପ୍ରେସମିଟ୍ରେ ଦେଖିବେ ଯେ ହାତରେ ପ୍ଲାକାର୍ଡ ଧରି ମୁହଁରେ ଅକ୍ସିଜେନ୍ ପିନ୍ଧି ବେକରେ ପିଆଜ ମାଳ ମଧ୍ୟ ପକାଇଛନ୍ତି। ତେବେ ଗୋଟିଏ କଥା ହେଉଛି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯେତେବେଳେ ପ୍ରତ୍ୟେକ ବର୍ଷ ଶୀତ ଦିନ ଆସେ ଯେ ଦିଲ୍ଲୀରେ କେମିତି ଲୋକେ ହଇରାଣ ହୁଅନ୍ତି, ବାୟୁ ପ୍ରଦୂଷଣ ବଢ଼ି ଚାଲିଥାଏ। ତା ସହ ଏପଟେ ଯେତେବେଳେ ପିଆଜର ଅହେତୁକ ଦର ବୃଦ୍ଧି ପାଇବାରେ ଲାଗିଛି, ସେତେବେଳେ ଲୋକଙ୍କୁ ପିଆଜ ଦର କନ୍ଦାଉଛି ଏବଂ ଘରେ ଘରେ ହାଣ୍ଡିଶାଳରେ ପିଆଜର ଦର ବୃଦ୍ଧି ହେବା କାରଣରୁ ଆମେ ପ୍ରଭାବ ମଧ୍ୟ ଦେଖୁଛୁ। ଏହାକୁ ମଧ୍ୟ ଦିଲ୍ଲୀ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଆଜି ଯେତେବେଳେ ପ୍ରେସମିଟ୍ କରାଯାଇଥିଲା, ପ୍ରେସମିଟ୍ରେ ଦିଲ୍ଲୀ କଂଗ୍ରେସର ଅନେକ ନେତାଙ୍କୁ କିଛି ଏଇଭଳି ଢଙ୍ଗରେ ଦେଖିବାକୁ ମିଳିଥିଲା ଯେ ଏପଟେ ଦିଲ୍ଲୀବାସୀ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ସେପଟେ ପିଆଜ ଦର କେମିତି ଦିଲ୍ଲୀବାସୀଙ୍କୁ କନ୍ଦାଉଛି, କିଛି ଏହିଭଳି ବାର୍ତ୍ତା ଦେଇ ପ୍ରେସମିଟ୍ କରିଥିଲେ ଦିଲ୍ଲୀର କଂଗ୍ରେସ। କେବଳ ଏତିକି ନୁହେଁ, କଂଗ୍ରେସ ପକ୍ଷରୁ ଏଥିପାଇଁ ଦିଲ୍ଲୀରେ ଆପ୍ ସରକାର ଆଉ କେନ୍ଦ୍ରରେ ଭାଜପା ସରକାରକୁ ମଧ୍ୟ ଦାୟୀ କରାଯାଇଛି ଯେ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଖରାପ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କେବଳ ସରକାର ହିଁ ଦାୟୀ ଏବଂ ସରକାର ଏଥିପାଇଁ ଫେଲ୍ ମାରିଛନ୍ତି, ଯାହାଫଳରେ ଖରାପ ପାଗ ଯୋଗୁଁ କଂଗ୍ରେସର ଅନେକ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିବାକୁ ପଡ଼ିଛି। ତେବେ ଏନେଇ ପ୍ରେସମିଟ୍ରେ କ'ଣ କହିଛନ୍ତି କଂଗ୍ରେସର ନେତା, ତେବେ ଆସନ୍ତୁ ଶୁଣିନେବା।
हमारे नगर निगम के पार्षदों ने एक हफ्ता पहले भी सरकार को और नगर निगम के प्रशासन को चेताने की कोशिश की थी कि आप उचित कदम उठाइए और जल्दी कदम उठाइए ताकि पोल्यूशन से लोगों को राहत मिले। जब हम ग्रेप 3 में आ गए हैं तो हमारे पास पुख्ता जानकारी है कि वो समय दूर नहीं जब हम दिल्ली ग्रेप 4 में जाने की तैयारी जो है वो कर रही है।
ତେବେ ଖରାପ ବାୟୁ ପ୍ରଦୂଷଣ କାରଣରୁ ଆମେ ଦେଖିବାକୁ ପାଇଥାଉ ଯେ କେମିତି ଦିଲ୍ଲୀରେ ସରକାର ସ୍କୁଲ ଗୁଡ଼ିକ ବନ୍ଦ କରିଦିଅନ୍ତୁ, ଯେହେତୁ ଏହାର ଗୋଟିଏ ଖରାପ ପ୍ରଭାବ ଛୋଟ ଛୋଟ ଛୁଆଙ୍କ ଉପରେ ପଡ଼େ ଆଉ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ପ୍ରତ୍ୟେକଟି ଦିଲ୍ଲୀବାସୀ କେମିତି ହଇରାଣ ହୁଅନ୍ତି, ଆମେ ପ୍ରତ୍ୟେକ ବର୍ଷ ଏହି ସମସ୍ୟା ଦେଖିଥାଉ। ଠିକ୍ ଚଳିତ ବର୍ଷ ଯେତେବେଳେ ଶୀତ ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି, ତାରି ଭିତରେ ଦିଲ୍ଲୀର ବାୟୁ ପ୍ରଦୂଷଣ ଖରାପ ମଧ୍ୟ ହେଉଛି ଏବଂ ଯାହାଫଳରେ ଅକ୍ସିଜେନର ଆବଶ୍ୟକ ମଧ୍ୟ ପଡ଼ୁଛି କିଛି ରୋଗରେ ଆକ୍ରାନ୍ତ ଲୋକଙ୍କୁ। ତେବେ ଏହାକୁ ଏକ ଭିନ୍ନ ଢଙ୍ଗରେ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ଆଜି ପ୍ରେସମିଟ୍ କରାଯାଇଥିଲା। ଆଉ ଏ ପ୍ରେସମିଟ୍ରେ ଦେଖିବାକୁ ମିଳିଥିଲା ଯେ ମୁହଁରେ କେମିତି ଅକ୍ସିଜେନ୍ ପିନ୍ଧିଛନ୍ତି, ସେପଟେ ପିଆଜ ଦର କେମିତି ଗୋଟିଏ ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଉଛି। ହାଣ୍ଡିଶାଳରେ ପିଆଜ ଉଭାନ ହେବା ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁଠି ଲୋକ ଗୋଟେ କେଜି ପିଆଜ କିଣିବା କଥା, ସେଠି କାମ ଚଳାଇବା ପାଇଁ କେମିତି ଅଧା କେଜି କିମ୍ବା 250 କିଣୁଛନ୍ତି, ଲୋକଙ୍କର ଗୋଟିଏ ବଡ଼ ସମସ୍ୟା ମଧ୍ୟ ଏହା। ତେବେ ଦୁଇଟି ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ଆଜି କଂଗ୍ରେସ ପକ୍ଷରୁ ବିରୋଧ କରାଯିବା ସହ ଏହି ପ୍ରେସମିଟ୍ରେ କେନ୍ଦ୍ର ସରକାର ଆଉ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଥିଲା କଂଗ୍ରେସ।
Hi, myself Aditya Diwan.
Come, fall in love with Lalchand Jewellers.